ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଏସିଆନ୍ ଟିଭି ମାଧ୍ୟମରେ ଦେଖାଇଥିଲୁ ବିଏମ୍ସିର କୌଣସି ବିନା ପରମିସନରେ କିଛି ବ୍ୟକ୍ତି ଯାହାକି କୌଣସି I card ନାହିଁ କି କୌଣସି ଆଇଡେଣ୍ଟିଟି ପ୍ରୁଫ୍ ନଥାଇକି ପାର୍କିଂ ଫି ଲୋକଙ୍କଠୁ ଆଦାୟ କରୁଥିଲେ, ଯାହାକି ଜନ ଅସନ୍ତୋଷ ବାଢ଼ିଥିଲା। ଏ ନ୍ୟୁଜ୍ଟା ପ୍ରଥମେ ଆମେ ଏସିଆ ଟିଭି ମାଧ୍ୟମରେ ଦୃଷ୍ଟିଲୋଚନ କରିଥିଲୁ। କିନ୍ତୁ ଆଜି ଦେଖୁଛୁ ପ୍ରାୟ ଆମ ପାଖରେ ବ୍ୟକ୍ତି ଅଛନ୍ତି, ଗାଡ଼ି ରଖିଛନ୍ତି, କିନ୍ତୁ ସେମାନେ ବହୁତ ଖୁସି। ସେମାନେ କହିବା କଥା, ଆମେ ପାର୍କିଂ ଫି ଦେବାକୁ ରାଜି ଅଛୁ, କିନ୍ତୁ ପର୍ଟିକୁଲାର ଆଇଡେଣ୍ଟିଟି ପ୍ରୁଫ୍ ଆମକୁ ଦେଖାନ୍ତୁ। କିନ୍ତୁ ବିଏମ୍ସିର ପାଖରେ କୌଣସି ଲୋକ ଥିଲେ, କୌଣସି ଆଇଡେଣ୍ଟିଟି ପ୍ରୁଫ୍ ତାଙ୍କର ନଥିଲା। ବିନା ଆଇଡେଣ୍ଟିଟି ପ୍ରୁଫ୍ରେ ସେମାନେ ହାରାହାରି ବହୁତ ଗୁଡ଼ିଏ ପୂଜା ଟାଇମ୍ରେ ପଇସା କଲେକ୍ସନ୍ କରନ୍ତି। ଆମ ସାଙ୍ଗରେ କିଛି ସ୍ଥାନୀୟ ବ୍ୟକ୍ତି ଅଛନ୍ତି, ଯାହାକି ତାଙ୍କଠୁ ବୁଝିବା ତାଙ୍କର ଆଜି ବିନା ଇଏରେ କେମିତି ସେମାନେ କ'ଣ ଚାହୁଁଛନ୍ତି। ପାର୍କିଂ ଫି ଆଦାୟ କରୁଥିଲେ, କିନ୍ତୁ ଆମ ନ୍ୟୁଜ୍ ଦେଖିବା ପରେ ଗଭର୍ଣ୍ଣମେଣ୍ଟ ତତ୍ପରତା ହେଇଛି। ବର୍ତ୍ତମାନ ବିଡିଏ ଆଉ ବିଏମ୍ସି ବାଲା ଟୋଟାଲି କହିଛନ୍ତି ଭୁବନେଶ୍ୱରରେ କୌଣସି ଜାଗାରେ ପାର୍କିଂ ଫି ନେଇ ହେବନି। ଆପଣ ଏଥିରେ କେତେ ଦୂର ଶାନ୍ତି?
ସମ୍ପୂର୍ଣ୍ଣ ଭାବରେ। ଆଉ କୌଣସି ପରମିସନ୍ ନଥାଇକି ବିଏମ୍ସିର ଷ୍ଟାଫ୍ ମାନେ କାର୍ଡ଼ ଅଛି ବୋଲି କହିକି ସମସ୍ତଙ୍କଠୁ କଲେକ୍ସନ୍ କରୁଥିଲେ। ବର୍ତ୍ତମାନ ଏହା ପ୍ରଚାର ହେବା ଦ୍ୱାରା ସମସ୍ତଙ୍କ ଉପରୁ ଯେଉଁ ପ୍ରେସର୍ ଥିଲା ତାହା ବି ପଳେଇଛି। କୌଣସି ଗାଡ଼ିର ମାଲିକ ହେଉ କି ଗାଡ଼ି କିଏ ଯିଏ ବି ଅନ୍ୟ ଷ୍ଟାଫ୍ ମାନେ ନେଇକି ଆସିବା ଦ୍ୱାରା ସେମାନେ ବି ଟିକେ ଶାନ୍ତି ଅନୁଭବ କରୁଛନ୍ତି। ଆଉ ଏଇଟା ସଦାବେଳ ପାଇଁ ସେଇଟା କାୟମ ରହୁ।
ଆପଣ ଯଦି କାଲି ଆପଣ ଗାଡ଼ି ରଖୁଥିଲେ ଏଠି ପାର୍କିଂ ଦେଇ 20 ଟଙ୍କା ଦେଉଥିଲେ, ଯାହାକି ବିଏମ୍ସି ପକେଟକୁ ଯାଉନଥିଲା।
ସେଇଟା ନିଶ୍ଚିତ ଭାବରେ ଅନ୍ୟାୟ ହେଉଥିଲା ଆଉ ଲୋକମାନେ 50-50ରେ ରହୁଥିଲେ, ଏଇଟା ସତରେ ରାଜସ୍ୱ ବିଭାଗକୁ ଯାଉଛି ନା ୟାଙ୍କ ପକେଟକୁ ଯାଉଛି। କିନ୍ତୁ ଏବେ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ଖୋଲାଖୋଲି ଭାବରେ ଜାଣିଗଲେ ଯେ ଏଇଟା ଠିକ୍ ନଥିଲା ଆଉ ସେମାନେ ତାଙ୍କ ପକେଟକୁ ଯାଉଥିଲା, ଏଇଟା ବ୍ଲାକ୍ ମନି ହିସାବରେ ସେମାନେ ରଖୁଥିଲେ। ତେଣୁ ଏଇଟା ଲୋକଲୋଚନକୁ ଆସିଲା ପରେ ଏସିଆ ନ୍ୟୁଜ୍ ପ୍ରଭାବରୁ ଏଇଟା ବର୍ତ୍ତମାନ ସମସ୍ତେ ସନ୍ତୋଷ ଲାଭରେ ଅଛନ୍ତି।
ବିଏମ୍ସିର ବିନା ପରମିସନରେ ଏଠାରେ କିଛି ଯୁବକ ଫି କଲେକ୍ସନ୍ କରୁଥିଲେ। ଏସିଆ ଟିଭି ମାଧ୍ୟମରେ ପ୍ରଚାର ହେବା ଦ୍ୱାରା ଗଭର୍ଣ୍ଣମେଣ୍ଟ ତତ୍ପରତା ହେଲା। ଆଜି ବିଏମ୍ସିରେ କୌଣସି କଲେକ୍ସନକାରୀ ନାହାନ୍ତି। ଆପଣମାନେ ତ ଖୁସି ତ?
ଖୁସି।
ଆପଣ କ'ଣ ଚାହୁଁଛନ୍ତି?
ଏଇଟା ଯାହା ହେଇଛି ଠିକ୍ ହେଇଛି। ଏସିଆ ଟିଭିରେ ପ୍ରଚାର ହେଲା ପରେ ଏଇଟା ବନ୍ଦ ହେଇଛି ଆଉ ଆମେ ଠିକ୍ରେ ଗାଡ଼ି ରଖୁଛୁ, ଅସୁବିଧା କିଛି ନାହିଁ। ଏଇଟା ଭଲ ହେଇଛି ସବୁଠୁ।
ଯେଉଁମାନେ ପଇସା ଏଠି ନେଉଥିଲେ ସେମାନେ ତ କୌଣସି ଡକ୍ୟୁମେଣ୍ଟ ତାଙ୍କର ନଥିଲା, ଆପଣମାନେ ପଇସା କାହିଁ ଦେଉଥିଲେ?
ଆକ୍ଚୁଆଲି କଥା କ'ଣ କି, ଆମେ ତ ଜାଣିନୁ, ଆମେ ତ ପବ୍ଲିକ୍ ଯେହେତୁ ଆମେ ଆଣିକି ଗାଡ଼ି ଏଇଠି ରଖୁଛୁ, ପବ୍ଲିକ୍ ଆମେ ତାଙ୍କୁ ଚିହ୍ନିନୁ। ତ ସେମାନେ ବିଏମ୍ସି କଲେକ୍ସନ୍ କରୁଛନ୍ତି, ପେପର ଦେଖାଉଥିଲେ ଆମେ ବିଏମ୍ସିର ଏଇଟା।
ସେ ପେପର ଦେଖାଉଥିଲେ, ଆଉ ପେପର ଦେଖାଉଥିଲେ ଯେ ଏଇଟା ହିଁ ରହୁଛି ଆମର।
କିନ୍ତୁ ପର୍ଟିକୁଲାର ଆଇଡେଣ୍ଟିଟି ଆପଣ ଦେଖିନାହାନ୍ତି।
ନା,
ଆପଣ ଆସିଲେ, ଗାଡ଼ି ଥୋଇଲେ, ଦେଲେ, ଆପଣ କ'ଣ ଦରକାର ଅଛି?
ହଁ।
ନିଶ୍ଚିନ୍ତ ଏଇଟା ତାଙ୍କ ପାଇଁ ଆକ୍ସନ୍ ହେବା ଦରକାର, ଯେଉଁଟା ସେ ମନ ଇଚ୍ଛା ଏଠି।
ନା, ଏଇ ପ୍ରୋଗ୍ରାମଟା ସ୍ୱାଗତ ଯୋଗ୍ୟ ତ?
ନିଶ୍ଚିନ୍ତ।
ଯେଉଁମାନେ କଲେକ୍ସନ୍ କରୁଥିଲେ, ବର୍ତ୍ତମାନ ତ କଲେକ୍ସନ୍ ବନ୍ଦ ଅଛି। ପ୍ରପରଲି ୱେରେ କଲେକ୍ସନ୍ ହଉ, କିନ୍ତୁ ଆମେ କଲେକ୍ସନ୍ ଦ୍ୱାରା ରାଜି, କିନ୍ତୁ ପ୍ରପର ୱେରେ ହଉ। କିନ୍ତୁ ବର୍ତ୍ତମାନ ଯେଉଁମାନେ କଲେକ୍ସନ୍ କରିଥିଲେ ସେମାନେ ଠିକ୍ ନା ଭୁଲ କରିଥିଲେ?
ନାଇଁ, ଭୁଲ କରିଥିଲେ।
ଏଠାରେ ବିଏମ୍ସିର କୌଣସି କର୍ମଚାରୀ ନଥାଇକି କିଛି ଯୁବଗୋଷ୍ଠୀ ପାର୍କିଂ ଫି କଲେକ୍ସନ୍ କରୁଥିଲେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏଟାକୁ ଏସିଆ ଟିଭି ପ୍ରଥମେ ଖୁଲାସା କରିଥିଲା, ଯାହାଦ୍ୱାରା ଗଭର୍ଣ୍ଣମେଣ୍ଟ ତତ୍ପରତା ହେଲା।
ଆଜ୍ଞା।
ବର୍ତ୍ତମାନ ବିଡିଏ ଆଉ ବିଏମ୍ସି ବାଲା ମିଶିକିରି ଚଢ଼ଉ କରିଛନ୍ତି, କୌଣସି ଜାଗାରେ ପାର୍କିଂ ନେଇ ହେବନି। ଇଭିନ୍ ଆପଣ ସପିଂ ମଲ୍ ଗଲେ ବି ସେଇଠି ବି ପାର୍କିଂ ଫି ଦେବେନି, ମେଡ଼ିକାଲରେ ଦେବେନି, ମନ୍ଦିର ପାଖରେ ଦେବେନି।
ଆଜ୍ଞା। ଆଜ୍ଞା।
ଏଇଟା କେତେ ଦୂର ସ୍ୱାଗତ ଯୋଗ୍ୟ ଆଜ୍ଞା?
ଆଜ୍ଞା। ବହୁତ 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 ସ୍ୱାଗତିକ, ବହୁତ ସ୍ୱାଗତିକ ପଦକ୍ଷେପ।
ଆପଣ ଏସିଆ ଟିଭିକୁ କ'ଣ କହିବେ?
ବହୁତ ବହୁତ ସାଧୁବାଦ, ଧନ୍ୟବାଦ ଦେଉଛି ଆଉ।
ଆମେ ବର୍ତ୍ତମାନ କହିବାକୁ ଚାହୁଁଛୁ, ପ୍ରାୟ ଆମ ପାଖରେ ବହୁତ ଗୁଡ଼ିଏ ପବ୍ଲିକ୍ ଅଛନ୍ତି, ଯାହାକି ସେମାନେ ବହୁତ ଖୁସି। ପବ୍ଲିକଙ୍କ କହିବା କଥା, ଯଦି ବିଏମ୍ସି ନିଜେ କଲେକ୍ସନ୍ କରୁ, ଆଇଡେଣ୍ଟିଟି ପ୍ରୁଫ୍ ଦେଉ, ଟିକଟ ଦେଉ, ଆମର ଅବଜେକ୍ସନ୍ ନାହିଁ। କିନ୍ତୁ ବିନା ଇଏରେ ଯେଉଁ ଗୋଷ୍ଠୀ ଆସିକି କଲେକ୍ସନ୍ କରୁଛନ୍ତି, ତାକୁ ସେମାନେ ଅସନ୍ତୁଷ୍ଟ ଜାତ କରୁଛନ୍ତି।
କିନ୍ତୁ ପ୍ରାୟ ଗୋଟେ ଗୋଟେ ଜାଗାରେ ଚାଲିଛି। ମୁଁ ଏବେ ବି ଯାଇଥିଲି ଆପଣଙ୍କର ପଦ୍ମନୀଳ ବୁକ୍ ଷ୍ଟଲ୍ ସାମ୍ନା, ସେଠି ବି ପାର୍କିଂ କଟା ହେଉଛି। ମୋ ସାଥେ ଯୁକ୍ତି ହେଲେ, ମୋତେ କହିଲା ହେଉଛି 20 ଟଙ୍କା। ମୁଁ କ'ଣ ପାଇଁ? ପେପର ତ ଦେଇଛି ଆପଣଙ୍କର ପାର୍କିଂ ବନ୍ଦ ଅଛି ବୋଲି। ନା, ସେଇଟା ସିନେମା ହଲ୍, ସପିଂ ମଲ୍ ସାମ୍ନା ନା ଆଉ କ'ଣ ସବୁଆଡ଼େ ନା କ'ଣ? ମୁଁ ନା ସବୁଆଡ଼େ ଲେଖା ହେଇଛି। ଆପଣ ପିସିଆରକୁ ଫୋନ୍ କରୁନାହାନ୍ତି। ମୋତେ ପୁଣି ଓଲଟି ଧମକ ଦେଉଛନ୍ତି, ତ ଆପଣ ପିସିଆରକୁ ଫୋନ୍ କରୁନାହାନ୍ତି।
ତାଙ୍କର ଆଇଡେଣ୍ଟିଟି ପ୍ରୁଫ୍ ଦେଖିଛନ୍ତି ନା?
ସେଟା ମୁଁ ଦେଖିନି ସେଟା।
ସେଇଟା ଦେଖନ୍ତୁ, ବିଏମ୍ସି କହିବା ଦ୍ୱାରା କୌଣସି ପାର୍କିଂ ଭୁବନେଶ୍ୱର ବର୍ତ୍ତମାନ ଦିଆହେଇନି। ଯଦି ଦିଆହେବ, ଲିଗାଲି ଦିଆହେବ। ଯଦି କାହାକୁ ଦେଉଛନ୍ତି, ତାର ବିନା ଆଇଡେଣ୍ଟିଟି ପ୍ରୁଫ୍ରେ ଦେବେନି। ଆପଣ ଆଇଡେଣ୍ଟି ପ୍ରୁଫ୍ ଦେଖିଛନ୍ତି ନା ଦେଖିନାହାନ୍ତି?
ନା, ମୁଁ ସେଇଟା ଦେଖିନି।
ଭବିଷ୍ୟତରେ କୌଣସି ଜାଗାରେ ଯଦି ପାର୍କିଂ ମାଗନ୍ତି, ତାଙ୍କର ଆଇଡେଣ୍ଟି ପ୍ରୁଫ୍ ଦେଖିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଏସିଆ ଟିଭି ଆସି ପହଞ୍ଚି ଖାରବେଳ ନଗରରେ, ଯାହାକି ଏଠାରେ ଗୋଟେ ବହି ମାର୍କେଟ ଅଛି। ଆମେ ଦେଖିବାକୁ ଚାହୁଁଛୁ ଯେ ବିଏମ୍ସି କିଛି ଜାଗାରେ ବି ପରମିସନ୍ ଦେଇଛି, ଯାହାକି ଏଇଟା ଆସନ୍ତାକାଲି ଲସ୍ ହେଉଛି। କିନ୍ତୁ ବିଏମ୍ସିର ପରମିସନ୍ଟା ମୁଁ ଦେଖିବାକୁ ଚାହୁଁଛି। ଆପଣ ଏଇଟା କେତେ ଦିନ ପାଇଁ ଟେଣ୍ଡର ଆଣିଥିଲେ?
ମାସକ ପାଇଁ ଆଜ୍ଞା।
ଆଚ୍ଛା, ମାସେ ପରେ ଆକୁ ରିନ୍ୟୁଆଲ୍ ଆଉଥରେ କରିବେ ନା କେମିତି କ'ଣ କରିବେ?
ରେନୁଆଲ୍ କରିବି।
ନା କରିସାରିଲେ ନା କରିବେ?
ଆପ୍ଲାଏ ହେଇଛି।
ଆପ୍ଲାଏରେ କେତେ ଦିନ ପରେ ଦେବେ?
7 ଦିନ ପରେ।
ଆଚ୍ଛା, ଆପଣ କାଲିଠୁ କଲେକ୍ସନ୍ କରିବେ ନା କରିବେନି?
କାଲିକ ଲାଷ୍ଟ।
ନାଇଁ, ଆପଣଙ୍କର କାଲି ଯେଉଁ ଲାଷ୍ଟ ହେଉଛି, କାଲିଠୁ କଲେକ୍ସନ୍ କରିବେ ନା କରିବେନି?
କାଲିକ ଲାଷ୍ଟ କରି ବନ୍ଦ କରିବି।
ଆପଣଙ୍କର କାଲି ହେଲା ଲାଷ୍ଟ, ପରଦିନ ଏଇଟା କଲେକ୍ସନ୍ କରିବେନି। ତାପରେ ଆପଣ ନୂଆ ପରମିସନ୍ ଆଣିଲେ କଲେକ୍ସନ୍ କରିବେ।
ରେନୁଆଲ୍ ଆଇଲେ ଆଜ୍ଞା।
ଆମ ସାଙ୍ଗରେ କିଛି ସ୍ଥାନୀୟ ବେପାରୀ ଭାଇ ଅଛନ୍ତି, ସିଏ ତାଙ୍କର ପ୍ରତିକ୍ରିୟା ଆମ ମିଡ଼ିଆ ସାମ୍ନା ଜଣାଇବେ।
ଆମର ଏଇଟା ଗୋଟେ ଗୋଦାବରୀଶ ସାହିତ୍ୟ ସଂସଦ, ଗୋଟେ ହେଉଛି ଏଜୁକେସନାଲ ଇନଷ୍ଟିଟ୍ୟୁସନ୍। ଏଠି ଆମର ଯେଉଁମାନେ ଆସୁଛନ୍ତି, ଆମେ ଆମର ଲାଭରୁ ହିଁ ମାନେ ଦୋକାନ କଷ୍ଟମରମାନଙ୍କୁ ଡିସକାଉଣ୍ଟ ଦେଉଛୁ। ତା ବାଦେ
ଯଦି ଗୋଟେ କଷ୍ଟମର କାର୍ ଗୋଟେ ଥୋଇକି 20 ଟଙ୍କା ଦେବ, 20 ଟଙ୍କାର ବହି ନଦେବ, ବାଧିବ ନା ବାଧିବନି?
ନିଶ୍ଚୟ ବାଧିବ। ସେଇଥିପାଇଁ ଆମର କହିବା କଥା, ଯେହେତୁ ଏ ଦୋକାନର ସାମ୍ନା ଜାଗାଟା ହେଉଛି ଗୋଦାବରୀଶ ସଂସଦର ଆମର ପାର୍କିଂ ପାଇଁ ଆମର ଏଠି 30-40 ଜଣ ଷ୍ଟାଫ୍ ଅଛନ୍ତି, ତାଙ୍କର ଗାଡ଼ି ମଟର ରହୁଛି। ତା ବାଦେ ଏମାନେ ତାକୁ ଜବରଦଖଲ କରିକି ପାର୍କିଂ ଫି ଆଦାୟ କରିବା, କଷ୍ଟମରମାନଙ୍କ ସହିତ ମିସବିହେଭ୍ କରିବା, ଯାହାଦ୍ୱାରା କି ଆମର ଏଥିରେ
ବିଜନେସ୍ ହାମ୍ପର ହେଉଛି
ହାମ୍ପର ହେଉଛି, ସମ୍ପୂର୍ଣ୍ଣ ଭାବରେ ହାମ୍ପର ହେଉଛି। ସେଥିପାଇଁ ଆମେ ବିଏମ୍ସିକୁ ଅନୁରୋଧ କରୁଛୁ, ଏ ସିଷ୍ଟମଟି ସମ୍ପୂର୍ଣ୍ଣ ଭାବରେ ଏଠୁ ବନ୍ଦ କରନ୍ତୁ। ଆପଣ କେଉଁ ବାଗରେ ଏଣ୍ଟରଟେନମେଣ୍ଟ ଯେଉଁମାନେ କରୁଛନ୍ତି, ସେଠୁ ଆପଣ ଟିକସ ଆଦାୟ କରନ୍ତୁ, ଫି ଆଦାୟ କରନ୍ତୁ, ଆମର କୌଣସି ଆପତ୍ତି ନାହିଁ। କିନ୍ତୁ ଯେହେତୁ ଗୋଟେ ଏଇଟା ନୋବେଲ ଜବ୍, ଏଇଠି ସହିତ ଲୋକ ଓତପ୍ରୋତ ଭାବରେ ଜଡ଼ିତ ଏଇ ଏଜୁକେସନାଲ ବିଦ୍ୟା ସହିତ, ତେବେ ଏଇଠୁ ଆଉ ଆପଣ ଯେଉଁ ଡବଲ ଦଖଲ ଫି ଆଦାୟ କରନ୍ତୁ ନାହିଁ।
ନା? ବର୍ତ୍ତମାନ ଆମେ ରେଗୁଲାର ଦେଖୁଛେ 4-5 ଦିନ ହେଲାଣି ଆପଣଙ୍କର ବିଏମ୍ସି ଆଉ ବିଡିଏ ଟୋଟାଲ ମନା କରିଛନ୍ତି ପାର୍କିଂ ଫି ଭୁବନେଶ୍ୱର କୌଣସି ଜାଗାରେ ହେଇନି। ଆପଣ ତ କେତେ ଦୂର ସ୍ୱାଗତ କରିବେ?
ଆମେ ସେମାନେ ହେଇନାହିଁ, ଏଇ ତ ଆମର ହେଉଛି, ଆମେ ତ ଏମିତି ଦେଖୁଛୁ ଏଠି ସେମାନେ କ'ଣ କରୁଛନ୍ତି।
ନା ଏ ଭାଇ ଆମକୁ ଦେଖିଲେ ତାଙ୍କର ଲାଷ୍ଟ ପର୍ଯ୍ୟନ୍ତ ହେଉଛି କାଲି ପର୍ଯ୍ୟନ୍ତ, କାଲି ପରେ ସେ ଆଉ କରିବେ ନାହିଁ। ଆପଣ ସ୍ୱାଗତ କରୁଛନ୍ତି?
ହଁ, କାଲି ଯଦି କରୁଛନ୍ତି ଏମାନେ ତାଙ୍କ ଆଡ଼ୁ ଯଦି ସ୍ୱଇଚ୍ଛାରେ ଉଠି ଯାଉଛନ୍ତି ଭଲ କଥା, କିନ୍ତୁ ଭବିଷ୍ୟତ ପାଇଁ ଏଇ ଜାଗାକୁ ଆଉ ଫର୍ଦର କୌଣସି ରକମ ବିଏମ୍ସିର ଫି ଆଦାୟ କରିବା ବନ୍ଦୋବସ୍ତ ନ କରନ୍ତୁ, ଏଇଟା ହିଁ ଆମର ବିଏମ୍ସିକୁ ଅନୁରୋଧ।
ଏଠାରେ ବର୍ତ୍ତମାନ ପାର୍କିଂ କଲେକ୍ସନ୍ ହେଉଛି। ଏ ଭାଇଙ୍କ ଦେଖିଲେ ତାଙ୍କର ସରୁଛି କାଲି।
ଏମାନେ ଜବରଦସ୍ତ ଆଦାୟ କରୁଛନ୍ତି ଆଜ୍ଞା।
ଆଚ୍ଛା, ଯଦି ଏଇଟାକୁ ପ୍ରପର ୱେରେ କଲେକ୍ସନ୍ ଆପଣ ଖୁସି ନା ଟୋଟାଲି ବନ୍ଦ ହେଇଗଲେ ଆପଣ ଖୁସି?
ଟୋଟାଲ ବନ୍ଦ ହେବା ଆମେ ଖୁସି ଅଛୁ।
ଯଦି କୌଣସି ବ୍ୟକ୍ତି 2 ଟଙ୍କାର ପେନ୍ କିଣୁଛି, 5 ଟଙ୍କା ଦେଉଛି, ଆଉ ନିଶ୍ଚୟ କଷ୍ଟ ହେବ ନା ହେବନି?
କଷ୍ଟ ନିହାତି ହେବ ଆଜ୍ଞା।
ବନ୍ଦକୁ ଆପଣ ସ୍ୱାଗତ କରିବେ ନା ପ୍ରପରଲି ୱେରେ କଲେ ସ୍ୱାଗତ କରିବେ?
ସ୍ୱାଗତ ଆଜ୍ଞା। ପ୍ରପରଲି ୱେଲ୍ କରେ ସ୍ୱାଗତରେ ଦରକାର, ଏଇଟା ବନ୍ଦ ହେବା ଦରକାର ନିହାତି।
ବିଏମ୍ସି ଟୋଟାଲ କହୁଛନ୍ତି ପାର୍କିଂ ଭୁବନେଶ୍ୱର କୌଣସି ଜାଗାରେ ନାହିଁ, ଆପଣ ଇଲିଗାଲି ପାର୍କିଂ ପଇସା ଦିଅନ୍ତୁନି। ଯଦି ଏଠାରେ ଆପଣ ପାର୍କିଂ ହେଉଛି, ଆମର ଗୋଷ୍ଠୀ ଗଛର ବର୍ତ୍ତମାନ ଆସିଲା, ଆମେ ରେକର୍ଡ଼ିଂ କରୁଛୁ, ଏଠାରେ ପାର୍କିଂ ବର୍ତ୍ତମାନ ଚାଲିଛି। ସେ ଭାଇ ଦେଖିଲେ ଯେ ତାଙ୍କର ଆଜି ହିଁ ସରୁଛି, ସେ କାଲିଠୁ ଆଉ କଲେକ୍ସନ୍ କରିବେ ନାହିଁ। ବର୍ତ୍ତମାନ ବିଏମ୍ସି ଯଦି ପ୍ରପର ୱେରେ କଲେକ୍ସନ୍ କଲେ ଆପଣ ଖୁସି ହେବେ ନା ଟୋଟାଲ ବନ୍ଦ କଲେ ଖୁସି ହେବେ?
ଆମର କଷ୍ଟମର ବହୁତ ପ୍ରୋବ୍ଲେମ୍ ହେଉଛି ଆମର ଏଠି।
ନା ଯଦି 2 ଟଙ୍କାର ଜଣେ ପେନ୍ ନେଉଛି, 5 ଟଙ୍କାର ବିଏମ୍ସି ଦେଉଛି, ଟୋଟାଲ ବନ୍ଦ କରିବା ଦରକାର।
ବନ୍ଦ କରିବା ଦରକାର।
ସ୍ଥାନୀୟ ବ୍ୟକ୍ତି ଯିଏ ବିଜନେସ୍ କରୁଛନ୍ତି ସେ କହିବା କଥା ଟୋଟାଲ ଆକୁ ବନ୍ଦ କରିବା ଦରକାର। ଆକୁ ବିଏମ୍ସି କେତେ ଦୂର ଯୁକ୍ତିତର୍କ ଭାବୁଛି ଆମେ ତ ଜାଣିନୁ, କିନ୍ତୁ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ଟୋଟାଲ ବନ୍ଦ କରିବା ଦରକାର। ପବ୍ଲିକ କହିବା କଥା ପବ୍ଲିକ ତ ଟ୍ୟାକ୍ସ ଦେଲେ ଗଭର୍ଣ୍ଣମେଣ୍ଟକୁ, ଗଭର୍ଣ୍ଣମେଣ୍ଟ ରୋଡ଼ କଲା, ରାସ୍ତା କଲା, ଆମେ ତାଙ୍କୁ କାହିଁ ପଇସା ଦେବୁ? ଆଜ୍ଞା, ଆପଣ କେତେ ଦୂର ସ୍ୱାଗତ କରିବେ ଆକୁ ବନ୍ଦ ହେଲେ?
ନା, ବନ୍ଦ ହେଲେ ଭଲ।
ଆମ ସାଙ୍ଗରେ ଭାଇ ଜଣେ ଆସିଛନ୍ତି, ଯିଏକି କିଛି କିଣିବା ପରଚେସ୍ କରିବାକୁ ଆସିଛନ୍ତି, ତାଙ୍କଠୁ ବୁଝିବା। ଆଜ୍ଞା, ଏସିଆ ଟିଭିକୁ ସ୍ୱାଗତ। ବର୍ତ୍ତମାନ ଆପଣ ଦେଖନ୍ତୁ, ବିଏମ୍ସି କହିଛି କୌଣସି ଜାଗାରେ ତାଙ୍କର ପାର୍କିଂ ନାହିଁ, କିନ୍ତୁ ବର୍ତ୍ତମାନ ଏ ଜାଗାରେ ପାର୍କିଂ ନିଆଯାଉଛି, ଆପଣ ସ୍ୱାଗତ କରୁଛନ୍ତି?
ନାଇଁ
ଯଦି 2 ଟଙ୍କାର ଆମେ ପେନ୍ କିଣୁଛେ, 5 ଟଙ୍କା ଦେଉଛେ ବିଏମ୍ସିକୁ,
ନାଇଁ, ସେଇଟା ତ ବିଏମ୍ସି ତାର ଟ୍ୟାକ୍ସ ମନ ଇଚ୍ଛା ବର୍ତ୍ତମାନ ପକେଇ ଚାଲିଛି। ପାର୍କିଂ ଯେଉଁଠି ପାରୁଛି ସେଠି।
ନା ଆମେ ବର୍ତ୍ତମାନ ଆମ ଟ୍ୟାକ୍ସରେ ରୋଡ଼ ରାସ୍ତା ତିଆରି ହେଉଛି, ଆମେ ବିଏମ୍ସିକୁ କାହିଁ ପଇସା ଦେବା?
ସେଇଟା ପାର୍କିଂ ପାଇଁ ଆମେ ପଇସା ଦେବାର ଆବଶ୍ୟକତା ନାହିଁ। ପାର୍କିଂ ପାଇଁ ଅଲଗା ଜାଗା ସେମାନେ କରିବା ଦରକାର। ତେଣୁ ପାର୍କିଂ ନିହାତି ଦରକାର ଆମକୁ।
ଯଦି ଆଜି କୌଣସି ଜାଗାରେ ଆମେ ଦେଖୁଛେ ବର୍ତ୍ତମାନ ଜନପଥରେ ଗାଡ଼ି ଖଣ୍ଡେ ଥୋଉଛି, ସାଙ୍ଗେ ସାଙ୍ଗେ ପାର୍କିଂ ବାଲା ଆସି କହୁଛି 5 ଟଙ୍କା 10 ଟଙ୍କା ଦିଅ, ଏଇଟା ସ୍ୱାଗତ ଯୋଗ୍ୟ?
ସ୍ୱାଗତ ଯୋଗ୍ୟ ନୁହଁ, କାହିଁକିନା ପାର୍କିଂ ପାଇଁ ଅଲରେଡ଼ି ଆମେ ଟ୍ୟାକ୍ସ ଦିଆହେଉଛି। ସେଥିପାଇଁ ବିଭିନ୍ନ ପ୍ରକାର ଟ୍ୟାକ୍ସ ଦିଆଚାଲିଛି। ବିଏମ୍ସି ବିଭିନ୍ନ ପ୍ରକାର ଟ୍ୟାକ୍ସ ଦିଆହେଉଛି, ସେମାନେ ପାର୍କିଂ ପାଇଁ ଜାଗା ବାହାର କରିବେ।
ଆମେ ତ ହୋଲ୍ଡିଂ ଟ୍ୟାକ୍ସ ଦେଉଛେ, ସବୁ ଟ୍ୟାକ୍ସ ଦେଉଛେ, ତଥାପି ପାର୍କିଂ ପାଇଁ ବିଏମ୍ସି କାହିଁ ପଇସା ନେବ?
ଆମେ ଦିଆଯିବା ଉଚିତ ନୁହଁ।
ଉଚିତ ନୁହଁ।
ନାଇଁ।
ଯଦି ଏହାକୁ ପ୍ରପର ୱେରେ କରାଯାଏ ଖୁସି ନା ଟୋଟାଲ ବନ୍ଦ କଲେ ଆପଣ ଖୁସି ହେବେ?
ନାଇଁ, ଯଦି କିଛି ନୋମିନା ପ୍ରପର ଜାଗାରେ କରିକି ପ୍ରପର ଗାଇଡ଼ ରଖି ଯଦି କିଛି କରିବେ ଠିକ୍ ଅଛି, କିନ୍ତୁ ବର୍ତ୍ତମାନ ପାଇଁ ପାର୍କିଂ ନଥାଇକିରି ଟ୍ୟାକ୍ସ ନେଇକିରି ବିନା ପାର୍କିଂ କରିକିରି ପାର୍କିଂ ପଇସା ଆଦାୟ କରିବାଟା ବିଏମ୍ସିର ସମ୍ପୂର୍ଣ୍ଣ ଭୁଲ।
ଭାଇଙ୍କ କହିବା କଥା ବିନା ଇଏରେ କୌଣସି କାହାକୁ ଟଙ୍କାଟେ ଦିଅନ୍ତୁନି, ପାର୍କିଂ ଟୋଟାଲ ବନ୍ଦ କରନ୍ତୁ। ୟୁନିଟ୍ 3ରେ ଅଛୁ, ଯାହାକି ଜଣେ ଭାଇ ବିଏମ୍ସିରୁ ପରମିସନ୍ ଆଣିଛନ୍ତି, କିନ୍ତୁ ବିଏମ୍ସି ବାଲା ତାଙ୍କୁ ଏପର୍ଯ୍ୟନ୍ତ ମନା କରିନାହାନ୍ତି ଯେ ଆପଣ କଲେକ୍ସନ୍ କରନ୍ତୁନି। ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଏସିଆ ଟିଭିକୁ ସ୍ୱାଗତ। ଆପଣ ବିଏମ୍ସିରୁ ପଇସା ଦେଇକି ପରମିସନ୍ ଆଣିଛନ୍ତି, କିନ୍ତୁ ବିଏମ୍ସି ଆପଣଙ୍କୁ ମନା କରିନି, କିନ୍ତୁ ଆମେ ବର୍ତ୍ତମାନ ରେଗୁଲାର ନ୍ୟୁଜ୍ରେ ଦେଖିବା।
ଆଜ୍ଞା। ବିଏମ୍ସିରୁ ତ ଆଜ୍ଞା କିଛି ବାହାରିନି, ଯେଉଁଟାକି ବାହାରିଛି ବିଡ଼ିଏ ତରଫରୁ ବାହାରିଛି, ବିଏମ୍ସିରୁ କିଛି ନୋଟିଫିକେସନ୍ ଆସିନି। କୌଣସି ଜାଗାରେ ପ୍ରାୟ 2 ଦିନ ହେଲାଣି ଏ ଯେଉଁ ନ୍ୟୁଜ୍ ବାହାରିଛି ବୋଲି ପ୍ରାୟ ଲୋକ ଆମକୁ ଅବଜେକ୍ସନ୍ କରୁଛନ୍ତି। ବିଡ଼ିଏର ବାହାରିଛି କିନ୍ତୁ ବିଏମ୍ସିରେ ବାହାରିନି। ଯଦି ବିଏମ୍ସି ଆମକୁ କିଛି ନୋଟିଫିକେସନ୍ ଦିଅନ୍ତା, ତାହେଲେ ଆମେ ଏ ଜିନିଷଟାକୁ ଲିଗାଲ୍ ୱେରେ ଆମେ ଇଏ କରିବୁ। କିନ୍ତୁ ବିଏମ୍ସି ତରଫରୁ କୌଣସି ବି ନୋଟିଫିକେସନ୍ ଗୋଟେ ବି ନାହିଁ। ମୁଁ ବି ଆଜି ନିଜେ ଯାଇଥିଲି ବିଏମ୍ସି ଅଫିସ୍, ବୁଝାବୁଝି କରିକି ନିଜେ ଆସିଛି। ଆ ଦେହରେ ତ କିଛି ଆମର ଇଲିଗାଲ୍ ନାହିଁ, କିନ୍ତୁ ଲୋକ ବିଡ଼ିଏ ଭାବିକି ବିଏମ୍ସି ଜାଗାରେ ବି ସେଇଟା ଇଏ କରୁଛନ୍ତି। କ'ଣ ସପିଂ ମଲ୍ ଏସବୁ ଜାଗାରେ ଯେଉଁଟା ବିଡ଼ିଏ ଅଣ୍ଡରରେ ଅଛି ସବୁ ବନ୍ଦ କରାହେଇଛି, ବିଏମ୍ସି ଅଣ୍ଡରରେ କିଛି ବନ୍ଦ କରାହେଇନି।
ଆମେ 3 ନମ୍ବରରେ ଅଛି, ଯାହାକି ଭାଇ ଆମର ପରମିସନ୍ ଆଣିଛନ୍ତି। ସିଏ କହିବା କଥା କୌଣସି ଖବର ଆମକୁ ଦିଆଯାଇନି ବିଏମ୍ସି ତରଫରୁ, ଆପଣ କଲେକ୍ସନ୍ କରନ୍ତୁନି। ସେ କିନ୍ତୁ ଗୋଟେ ମାସ ପାଇଁ ଟାଇମ୍ ତାଙ୍କର ଆଣିଛନ୍ତି। କଥା ହେଇଥିଲୁ, ଯାହାକି ସେମାନେ କହୁଛନ୍ତି କୌଣସି ଜାଗାରେ ପାର୍କିଂ ହେଉନି, କିଛି କହୁଛନ୍ତି ଜାଗାରେ ପାର୍କିଂ ହେଉଛି। ମୁଁ କହିବା ଦ୍ୱାରା କୌଣସି ଜାଗାରେ ଯଦି ପାର୍କିଂ ହେଉଛି, ଆପଣ ପ୍ରପରଲି ଡକ୍ୟୁମେଣ୍ଟ ଦେଖନ୍ତୁ, ତାଙ୍କ ଆଇଡେଣ୍ଟିଟି ପ୍ରୁଫ୍ ଦେଖନ୍ତୁ, ଫଟୋ ଦେଖନ୍ତୁ, ବିଏମ୍ସି କମିଶନର ସିଗ୍ନେଚର ଦେଖନ୍ତୁ। ବିନା ଇଏରେ ଟଙ୍କାଟେ କାହାକୁ ଦିଅନ୍ତୁନି। ଯେଉଁଠି ଦେବେ ବିଏମ୍ସିର ପର୍ଟିକୁଲାର ରସିଦ ଆପଣ ଆଣିବେ। କ୍ୟାମେରା ପର୍ସନ ଅବଦୁଲ ସତ୍ତାରଙ୍କ ସହ ମୀନକେତନ ଜେନା, ଏସିଆ ନ୍ୟୁଜ୍।